ଏଣିକି କମ୍ ଧୂଆଁରେ ହେବ ରୋଷେଇ। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ଉତ୍ତମ ପରିବେଶ ଯୋଗାଇବା ସହ ଉନ୍ନତ ମାନର ଚୁଲା ପ୍ରଦାନ ପାଇଁ ହୋଇଛି ସ୍ୱତନ୍ତ୍ର ସୁବିଧା। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ବିଭିନ୍ନ ଗାଁରେ ଆରମ୍ଭ କରାଯାଇଛି କୋର୍ କାର୍ବନ ଚୁଲା। ଖାସ୍ ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଓ କୋର୍ କାର୍ବନକ୍ସ ସଲ୍ୟୁସନ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଢରୁକୁସୁମ ଗାଁରେ ଲୋକଙ୍କୁ ମାଗଣାରେ ଏହି ଚୁଲା ପ୍ରଦାନ କରାଯାଇଛି। ବିଶେଷ କରି ଗ୍ରାମବାସୀ ଯେଭଳି ଜଙ୍ଗଲରୁ ଗଛ କାଟି ଜାଳେଣୀ ଭାବେ ବ୍ୟବହାର ନ କରିବେ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହା ସହ କୋର୍ କାର୍ବନ ଚୁଲାର କିଭଳି ବ୍ୟବହାର ହେବ, ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ପାରମ୍ପରିକ ଚୁଲା ତୁଳନାରେ ଏହା କମ୍ କାଠରେ ଓ କମ୍ ସମୟ ମଧ୍ୟରେ, ଏପରିକି କମ୍ ଧୂଆଁରେ ରୋଷେଇ କରିବାରେ ଫଳପ୍ରଦ ହୋଇପାରିବ। କୋର୍ କାର୍ବନ ଚୁଲା ଦ୍ୱାରା କମ୍ କାଠ ବ୍ୟବହାର କରାଯାଇ ଅଳ୍ପ ସମୟରେ ରୋଷେଇ ହୋଇପାରିବ। ବିଶେଷ କରି ଜଙ୍ଗଲ କାଟିବା କମ୍ ହେବା ସହ ପରିବେଶରେ ଅଙ୍ଗାରକାମ୍ଳ ମାତ୍ରା କମି ପରିବେଶ ମଧ୍ୟ ସନ୍ତୁଳିତ ରହିବ ବୋଲି ଆଶା କରାଯାଉଛି।
ଆମେ କୋର୍ କାର୍ବନ ଚୁଲା, core carbon solution private limited ତରଫରୁ ଆମେ 30 ଲକ୍ଷ ଚୁଲା ବାଣ୍ଟିବା ପାଇଁ ଓଡ଼ିଶାରେ ନିଷ୍ପତ୍ତି ନେଇଛୁ। ଏବଂ ଏହି ଚୁଲା ବାଣ୍ଟିବାର ଉଦ୍ଦେଶ୍ୟ ହେଉଛି, ଆମେ ଚୁଲା ବାଣ୍ଟିବା ପାଇଁ ଆସିନୁ। ଚୁଲାଟା ହେଉଛି ଆମର ଏକ ପ୍ରୋଜେକ୍ଟ। ଏକ ପ୍ରୋଜେକ୍ଟ ମାଧ୍ୟମରେ ଦୀର୍ଘ 3 ବର୍ଷ ୟାକୁ କେମିତି ଲୋକମାନେ ରକ୍ଷଣାବେକ୍ଷଣ ଠିକ୍ରେ କରିବେ ଏବଂ ଚୁଲାକୁ ଭଲ ଭାବରେ ୟୁଜ୍ କରିବେ, ଯାହାଫଳରେ ଆମର କ୍ଲାଇମେଟ୍ ଚେଞ୍ଜର ଛୋଟ କ୍ଷୁଦ୍ର ପ୍ରୟାସ, ଯେଉଁଥିରେ କି ଅଙ୍ଗାରକାମ୍ଳ ନିର୍ଗମନକୁ ଏହା କମାଇ ପାରିବ।
ଦଉଛନ୍ ହେଟା ଆମେ ଆଗ କାଠ ଚୁହ୍ଲାରେ ରାନ୍ଧୁଥିଲୁ, ବେଶୀ ଧୂଆଁ ହଉଥିଲା ଆଉ ଦୂଷିତ ହେଇଯାଉଥିଲା। ବେଲେ ଏଛିନି ରନ୍ଧାବଢ଼ା ବି ଯେନ୍ଟା ଘଣ୍ଟେରେ ହେଇଯାଉଛେ, ଇ ଚୁହ୍ଲା ଯଦି ଦେବେ ବେଲେ ଅଧା ଘଣ୍ଟାରେ କାମ ବି ସରିପାର, ବାକି କାମ ବି ମେଣ୍ଟେନାନ୍ସ ହେଇପାରବା। ହଁ, ଖର୍ଚ୍ଚା ବି କମ୍ ହେବା, କାଠ ବି କମ୍ ଲାଗ୍ବା, ପରିବେଶ ବି ଧୂଆଁ ବେଶୀ ନାଇଁ ହୁଏ। ହଁ, ସମସ୍ତେ ଆମେ ନେଇକରି ଚୁହ୍ଲା ମାନେ ନେଇକରି କେନ୍ତା କମ୍ କାଠ ଆନିକରି ଏଇଟା ରନ୍ଧା ରୁନ୍ଧି ହେବା ବୋଲି ସମସ୍ତଙ୍କୁ ଶିଖା ହେଇଛି।
ଆଗ ଯେନ୍ ଆମେ ଯେନ୍ ଚୁହ୍ଲାରେ ରାନ୍ଧୁଥିଲୁ, ସେଥି ବହୁତ କାଠ ଖର୍ଚ୍ଚା ହଉଥିଲା ଆଉ ଗଲା ଯେ ବହୁତ ଧୂଆଁ ବିଲ ବାହାରୁଥିଲା। ଇହାଦେ ବର୍ତ୍ତମାନ ଯେନ୍ ଆମକୁ ଏଇ ଚୁହ୍ଲା ଦେଇଛନ୍, ଏଇ ଚୁହ୍ଲାରେ କମ୍ କାଠ ଖର୍ଚ୍ଚା ହେବା ଆଉ ବହୁତ ଜଲ୍ଦି ବିଲ ଆମର୍ କାମ ସରବା ଆର୍ ଛୋଟ ଛୋଟ କାଠ ବିଲ ହେଇଯିବା।
ତ ବେସିକାଲି ସବୁର ମୋଟୋ ହେଲା ଯେ କାର୍ବନ ଡାଇଅକ୍ସାଇଡ଼ କେମିତି କମିବ। ତ ଆମେ ଏଇ ଚୁଲା ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଲମୋଷ୍ଟ ସମ୍ବଲପୁରରେ ଆମେ near about 40,000 cook stove distribution କରିସାରିଲୁଣୁ ସମ୍ବଲପୁରରେ। ଅଲ୍ ଏକ୍ରସ୍ ଓଡ଼ିଶା ଆମେ 1 lakh, more than 1 lakh ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣୁ। ତ ଆମର ପ୍ରୟାସ କି ଆମେ କେମିତି ଗଛ ବଞ୍ଚେଇବା ଆଉ କେମିତି କାଠ କମ୍ ଲୋକ ୟୁଜ୍ କରିବେ, ଆଉ ଗଛ ବଞ୍ଚିଲେ ହିଁ ଆମର ହିଟ୍ ୱେଭ୍ ଆଉ ଯେତିକି ପ୍ରକାର ପରିବେଶରେ ଯେତିକି ଚେଞ୍ଜେସ୍ ଆସିଛି, ଯେତିକି ପ୍ରକାର ଚେଞ୍ଜେସ୍ ହେଇଗଲାଣି, ଆଉ ଆମ ଯେମିତିକି ବର୍ଷା, ଖରା, ଶୀତର କୌଣସିର ପ୍ରପର୍ we ନାହିଁ, ତ ସେ ପାର୍ଟଟାକୁ ଆମେ ଆଣିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।